Praise the Lord. ଆମେ ଦେଖୁଛୁ ଏ ଜାଗାରେ କି ଈଶ୍ୱରଙ୍କ ଦାସ ପାଉଲ ଲେଖନ୍ତି କରିନ୍ଥୀୟ ମଣ୍ଡଳୀକୁ। ଯଦି ଆମେ 10 ପଦ ପଢ଼ିବା, ତାର 3ର 10, ଏଠାରେ ଲେଖାଯାଏ, ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। Praise the Lord. ଆମେ ଦେଖୁଛେ ଏଇ ଜାଗାରେ କି ଅଲରେଡ଼ି ଆଉ ପାଉଲ ଲେଖନ୍ତି କି ମୁଁ ଗୋଟିଏ ଗୃହ ନିର୍ମାଣ କରିଅଛି, ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ଆଉ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି। ତା ତଳେ ସେ ଲେଖନ୍ତି କି ଯେଉଁ ଭିତ୍ତିମୂଳ ସ୍ଥାପନ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେଇ ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। ଆଜି ସମଗ୍ର ଭାରତ ବର୍ଷରେ ଆଉ ଯେଉଁ ମଣ୍ଡଳୀ ପ୍ରତି ଏକ ତାଡ଼ନା ହେଉଛି, ମଣ୍ଡଳୀ ପ୍ରତି ଲୋକମାନେ ଉପଦ୍ରବ କରୁଛନ୍ତି, ସ୍ଥାନେ ସ୍ଥାନେ ଆଉ ଚାଲିଛି। ଯଦି ଏଇ ଯୀଶୁଖ୍ରୀଷ୍ଟ ଯେଉଁ ମଣ୍ଡଳୀ ଆରମ୍ଭ କଲେ, ତାହା ଯଦି ଏଇ ପୃଥିବୀରୁ ଉତ୍ପନ୍ନ ହେଇଥାନ୍ତା, ତାହା ଯଦି ମନୁଷ୍ୟ କରିଥାନ୍ତା, ତେବେ ଆଜି ସେଇ ମଣ୍ଡଳୀ ସମ୍ପୂର୍ଣ୍ଣ ବିନାଶ ହେଇସାରିଥାନ୍ତା। ହାଲେଲୁୟା। ଆଜି ପୃଥିବୀରେ ମଣ୍ଡଳୀ ନଥାନ୍ତା, ଯଦି ତାହା ମନୁଷ୍ୟ ଠାରୁ ହେଇଥାନ୍ତା, ଯଦି ତାହା କୌଣସି ରାଜାଙ୍କ ଠାରୁ ହେଇଥାନ୍ତା, ଯଦି ତାହା କୌଣସି ମନ୍ତ୍ରୀଙ୍କ ଠାରୁ ହେଇଥାନ୍ତା। ଆଜି ଅନେକ ଲୋକମାନେ ଅନେକ ଭିତ୍ତିମୂଳ ସ୍ଥାପନ କରୁଛନ୍ତି, ଯେମିତି ବିଜେପି, ଯେମିତି ବିଜେଡ଼ି, ଯେମିତି ଆଉ କ'ଣ କ'ଣ ସବୁ ଅଛି, କଂଗ୍ରେସ ଅଛି। ସେମାନେ ଗୋଟେ ଗୋଟେ ଦଳ ଆଉ ତାଙ୍କର ରାଜ୍ୟକୁ ଏଇ ଭାରତ ବର୍ଷରେ ବିସ୍ତାର କରିବା ପାଇଁ ସେମାନେ ଚାହୁଁଛନ୍ତି। ଯଦି ବା ବାରମ୍ବାର ଜଣେ ଗୋଟେ ଗୋଷ୍ଠୀ, ଗୋଟିଏ ଦଳ ହାରିଯାଉଛି, ତଥାପି ସେ ଆଉ ଷ୍ଟାଣ୍ଡ କରୁଛି କି ମୁଁ ଆଗକୁ ବଢ଼ିବା ପାଇଁ, କିନ୍ତୁ ତା ମଧ୍ୟ ସମ୍ଭବ ହେବ ନାହିଁ। ହାଲେଲୁୟା। ଏଇ ଦିନ ଗୁଡ଼ାକରେ ଯଦି ଆଉ ଆଗକୁ ଇଲେକ୍ସନ୍ ଅଛି, ଆଉ ଇଲେକ୍ସନ୍ ଯେତେବେଳେ ପାଖେଇ ଆସିବ, ମନ୍ତ୍ରୀମାନେ ପଳେଇ ଆସିବେ। ଆଜି ଗୋଟେ କୁଆଡ଼େ ମନ୍ତ୍ରୀ ଆଉଛି ସେ ବସ୍ତିଙ୍ଗା ବ୍ଲକ ଆଡ଼କୁ, କିଏ ଗୋଟେ ମନ୍ତ୍ରୀ କ'ଣ ନାଇଁ, ମୋତେ ତୁମେ ଭୋଟ ଦିଅ, ମୁଁ ଏଥର ପାଇଲେ ମୁଁ ତୁମକୁ ଏଇଟା କରିବି, ସେଟା କରିବି। ସେ ଗୋଟେ ତାର ଭିତ୍ତିମୂଳ ଷ୍ଟାର୍ଟ କରିଛି। କିନ୍ତୁ ଏଇପରେ ଏଇ ଜଗତର ସବୁ ଭିତ୍ତିମୂଳ ଧ୍ୱଂସ ହେଇଯିବ। ଯେମିତି ଗୋଟିଏ ଘର ଉପରେ ଘର, ବିଲ୍ଡିଂ ଉପରେ ବିଲ୍ଡିଂ ବନାଯାଏ, ଆଉ 10 ତାଲା, 15 ତାଲା, 16 ତାଲା, ମାନେ ଆମେ ଯଦି ଯିବା ଦିଲ୍ଲୀ ବମ୍ବେ ଆଡ଼କୁ, ତେବେ ସେଇ ଘର ଯେତେ ଉପରକୁ ଯାଇଥିବ, ତାର ଭିତ୍ତିମୂଳ ସେତେ ତଳକୁ ଯାଇଥିବ ଆଉ ସେତେ ମଜବୁତ ଥିବ। Praise the Lord. ଠିକ୍ ସେହି ପ୍ରକାର ଏଇ ପୃଥିବୀରେ ଯାହା ଯୀଶୁଖ୍ରୀଷ୍ଟ କହିଲେ, ମାଥ୍ୟୁ ପର୍ବରେ ତାର 16 ପର୍ବ ଲେଖାଯାଏ କି ମୋର ମଣ୍ଡଳୀ ମୁଁ ଗଠନ କରିବି, ନରକର ବଳ ତାଙ୍କୁ ପରାଜୟ କରିପାରିବ ନାହିଁ। ଆଜି ଯଦି ସେଇ ଭିତ୍ତିମୂଳ, ସେଇ ମଣ୍ଡଳୀ ମନୁଷ୍ୟ ଠାରୁ ହେଇଥାନ୍ତା, ଆଜି ସମଗ୍ର ବିଶ୍ୱରେ ଲୋକମାନେ ଯୀଶୁଙ୍କୁ ଆଉ ବିଶ୍ୱାସ କରିନଥାନ୍ତେ। ଲୋକମାନେ ଡରିକି ଆଉ ସବୁ ଛାଡ଼ି ଦିଅନ୍ତେ। କିନ୍ତୁ କ'ଣ? କାରଣ ପାଉଲ କହୁଛନ୍ତି, ମୁଁ ଜଣେ ଉତ୍ତମ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ। ଯୀଶୁଖ୍ରୀଷ୍ଟ ତ ନିଜେ ଭିତ୍ତିମୂଳ ଆରମ୍ଭ କଲେ। ଆଉ ଯୀଶୁଙ୍କ ଉପରେ ଯଦି ଆମେ ଏଫିସୀୟ ପୁସ୍ତକ ଯାଉ, ପ୍ରେରିତ ଆଉ ଏମାନେ ଶିକ୍ଷକ, ଭାବବାଦୀ, ଏମାନେ ତା ଉପରେ ଆରମ୍ଭ କଲେ। ଏବେ ଆମେ ଦେଖୁଛୁ, ଆମେ ସମସ୍ତେ ତା ଉପରେ ନିର୍ମାଣ କରୁଛୁ। ପାଉଲ କହୁଛନ୍ତି, ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି। ଯୀଶୁଖ୍ରୀଷ୍ଟ ଅଲରେଡ଼ି ତା ତଳେ ଅଛନ୍ତି, ସେ ଆଉ ସେ ମୁଖ୍ୟ ଭିତ୍ତିମୂଳ। ତା ଉପରେ ପାଉଲ କହୁଛନ୍ତି, ମୁଁ ଜଣେ ବୁଦ୍ଧିମାନ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, କିନ୍ତୁ ତୁମେମାନେ ସମସ୍ତେ କି ପ୍ରକାର ଗୃହ ନିର୍ମାଣ କରୁଅଛ, ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ କ'ଣ ହେଉ? ସେ ସାବଧାନ ହେଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯଦି ଆମମାନଙ୍କର ଭିତ୍ତିମୂଳ, ଯେମିତି ଯୀଶୁଖ୍ରୀଷ୍ଟ ନିଜେ ସ୍ୱୟଂ ସେ ତାଙ୍କର ମଣ୍ଡଳୀ ଆରମ୍ଭ କଲେ, ସେଥିପାଇଁ ଆଜି ମଣ୍ଡଳୀ ଆଉ ଜିରୁସାଲମରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଆଉ ତା କ'ଣ ହେଉଛି ନା ମାଡ଼ି ଚାଲିଛି। ଲୋକମାନେ ପ୍ରତ୍ୟେକ ଦିନ ମଣ୍ଡଳୀରେ ସଂଯୁକ୍ତ ହେଉଛନ୍ତି। ପ୍ରତ୍ୟେକ ଦିନ କିଏ ନା କିଏ ବିଶ୍ୱାସ କରୁଛନ୍ତି। ପ୍ରତ୍ୟେକ ଦିନ ଲୋକମାନେ ବାପ୍ତିସ୍ମ ନେଉଛନ୍ତି। କ'ଣ ପାଇଁ ନାଇଁ, ତାହା ସତ୍ୟ ଅଟେ। ଯୀଶୁ ନିଜେ ଆଉ ସେଇ ମଣ୍ଡଳୀର କଣର ପ୍ରଧାନ ପ୍ରସ୍ତର। ଯୀଶୁ ନିଜେ ସେଇ ମଣ୍ଡଳୀର ଭିତ୍ତିଭୂମି। ସେଥିପାଇଁ ମଣ୍ଡଳୀ କେବେ ମଧ୍ୟ ଯେତେ ତାଡ଼ନା ଆସୁ, ଯେତେ ଯାହା ବି ଆସୁ ନା କାହିଁକି, ତୋଫାନ ଆସୁ, ଝଡ଼ ଆସୁ, ସମସ୍ୟା ଆସୁ, ମୃତ୍ୟୁ ଆସୁ, ସେ ମଣ୍ଡଳୀ କେବେ ମଧ୍ୟ ଟଳିବ ନାହିଁ। କିନ୍ତୁ ମୁଖ୍ୟ ବିଷୟ ହେଲା ଏଇଟା କି ଆମେ ସେହି ଭିତ୍ତି ମୂଳ ଉପରେ ଆମମାନଙ୍କର ଭିତ୍ତିଭୂମି କେମିତି ଆମେ ନିର୍ମାଣ କରୁଛୁ, କେମିତି ଆମଙ୍କର ବିଶ୍ୱାସ ବାକ୍ୟ ଉପରେ ଆମେ କେମିତି ବିଶ୍ୱାସ ରଖିଅଛୁ। ଆମେ ଜାଣିଛୁ, ପୁରାତନ ନିୟମରେ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ଯୀଶୁଙ୍କ ଠାରେ ତାଙ୍କର ଭିତ୍ତିମୂଳ ସୁଦୃଢ଼ ଥିଲା। ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ସେମାନେ ବାକ୍ୟ ଉପରେ କରିଥିଲେ। ସେମାନେ ଗୋଟିଏ ପଦରେ ଫାଇନାଲ କଲେ, ଆମମାନଙ୍କ ପରମେଶ୍ୱର ଆମକୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଯଦି ବା ସେ ଆମକୁ ରକ୍ଷା ନ କରନ୍ତି, ତଥାପି ଆମେ ତୁମର ସେ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ଗୋଟିଏ ପଦରେ ଫାଇନାଲ ହେଇଗଲା। ଏ ଜଣାପଡ଼ିଲା କି ତାଙ୍କର ଭିତ୍ତିଭୂମି କେମିତି ଈଶ୍ୱରଙ୍କ ଠାରେ ମଜବୁତ ଥିଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାରଣ ସେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିଲେ। ସେଥିପାଇଁ ସେତେବେଳେ ତାଙ୍କୁ ନିଆଁରେ ପକେଇ ଦିଆଗଲା, ତଥାପି ସେମାନଙ୍କର କୌଣସି ଗୋଟିଏ କେଶ ନଷ୍ଟ ହେଲା ନାହିଁ। ଆମେ ଜାଣୁ ଦାନିଏଲର ଭିତ୍ତିମୂଳ ଈଶ୍ୱରଙ୍କ ଠାରେ ଥିଲା। ଆଉ ଯେତେବେଳେ ତାଙ୍କୁ ପ୍ରାର୍ଥନା କରିବା ପାଇଁ ମନା କରିଦିଆଗଲା, ତଥାପି ସେ ରାଜାଙ୍କର ଆଜ୍ଞାରେ ଭୟଭୀତ ହେଲେ ନାହିଁ। ରାଜାଙ୍କ ଆଜ୍ଞାକୁ ସେ ଆଉ ଖାତିରି କଲେ ନାହିଁ। ନିଜ ପରମେଶ୍ୱରଙ୍କ ଠାରେ ସେ କ'ଣ କଲେ? ପ୍ରାର୍ଥନା ଆରମ୍ଭ କଲେ ସେ। ଆଉ ତହିଁରେ ତାର ଏତେ ବିଶ୍ୱାସ ଥିଲା କି ସିଂହ ଗାତରେ ପକେଇଲା ପରେ ମଧ୍ୟ ତାର ସିଂହମାନେ କୌଣସି କ୍ଷତି କଲେ ନାହିଁ, କାରଣ ତାହାଙ୍କର ଭିତ୍ତିମୂଳ ଖ୍ରୀଷ୍ଟଙ୍କ ଠାରେ ମଜବୁତ ହେଇକି ଥିଲା। ଯଦି ଆମେ ପ୍ରେରିତ ଆଉ ଏବ୍ରୀ ପୁସ୍ତକ 11 ଅଧ୍ୟାୟକୁ ଯାଉ, ସେଇ ଜାଗାରେ ବିଶ୍ୱାସର ବୀରମାନଙ୍କୁ ପାଉ, ଯେଉଁ ବିଶ୍ୱାସ ମାନେ କି ତାହାଙ୍କର ଭିତ୍ତିମୂଳ ଖ୍ରୀଷ୍ଟଙ୍କ ଠାରେ କ'ଣ କଲେ ସେମାନେ ଆଉ ସ୍ଥାପନ କରିଥିଲେ। ପ୍ରେଜ୍ ଦ ଲର୍ଡ। ସେମାନେ ଏଇ ପ୍ରକାର କି ସେମାନଙ୍କୁ ମୃତ୍ୟୁ ମଧ୍ୟ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ କରିପାରିଲା ନାହିଁ। କିଏ କିଏ କରତ ଦ୍ୱାରା ହତ୍ୟା ହେଲେ, କିଏ କିଏ କାହାକୁ ବେକ କାଟି ଦିଆଗଲା, କାହାକୁ କ୍ରୁଶରେ ମାରି ଦିଆଗଲା, କାହାକୁ କେତେ ପ୍ରସ୍ତର ଦ୍ୱାରା ଆଉ ଘାତରେ ମରିଗଲେ ଲୋକମାନେ, ପ୍ରଭୁ ଦାସମାନେ। 12 ଶିଷ୍ୟମାନଙ୍କ ମୃତ୍ୟୁ ଏକ ଆଉ ଆଶ୍ଚର୍ଯ୍ୟ ମୃତ୍ୟୁ ଥିଲା। ସେମାନଙ୍କର ମୃତ୍ୟୁ ଏକ ଭୟଙ୍କର ମୃତ୍ୟୁ ଥିଲା। ତଥାପି ତାହାଙ୍କର ଭିତ୍ତିଭୂମି କାହା ଉପରେ ଥିଲା? ଖ୍ରୀଷ୍ଟଙ୍କ ଉପରେ ଥିଲା। ହାଲେଲୁୟା। ଯେଉଁଦିନ ସେଇ ଲୋକମାନେ, ଯଦି ଆମେ 12 ପଢ଼ୁ, ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। କାରଣ ସେହିଦିନ ତାହା ପ୍ରକାଶ କରିବ। ତେଣୁ ସେଇଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେଇ ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଛି ତାହା ଯଦି ଜଳିଯାଏ ଆଉ ତାହା ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡ଼ିଯାଏ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗଲା ପରି ହେବ। ହାଲେଲୁୟା। ଯେମିତି ଗୋଟିଏ ଲେଖା ହେଇଛି ଏ ଜାଗାରେ, ଯଦି କେହି ସେ ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, ଯେତେବେଳେ ଆମେ ଏଇ ସୁନା, ରୂପା, ବହୁମୂଲ୍ୟ ପଥର ଏକ ଅଗ୍ନିରେ ପକେଇ ଦିଆଯାଏ, ତାହା ଅଧିକ ଜାଜଲ୍ୟମାନ ହୁଏ। ସେ ଭିତରେ ଥିବା ସମସ୍ତ ପ୍ରକାର ଆଉ ମାଟି ଦ୍ରବ୍ୟ, ସେ ଭିତରେ ଥିବା ସମସ୍ତ ପ୍ରକାର ଅପଦାର୍ଥ ଦ୍ରବ୍ୟ ସମ୍ପୂର୍ଣ୍ଣ ଜଳିଯାଏ। ଅରିଜିନାଲ ସୁନା ହେଇକି ବାହାରେ, ଅରିଜିନାଲ ହୀରା ହେଇକି ବାହାରେ, ଅରିଜିନାଲ ରୂପା ହେଇକି ବାହାରେ, ଅରିଜିନାଲ ପଥର ହେଇକି ବାହାରେ। ସେମିତି ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ତାହାଙ୍କର ଭିତ୍ତିମୂଳ ଆଉ ବାକ୍ୟ ଉପରେ ସ୍ଥାପନ କରିଛନ୍ତି, ତାହାଙ୍କର ଭିତ୍ତିମୂଳ ଖ୍ରୀଷ୍ଟଙ୍କ ବାକ୍ୟ ଉପରେ ବିଶ୍ୱାସରେ ଚାଲିଛନ୍ତି, ସେମାନଙ୍କର ଆଉ ସେହିଦିନ ସୁନା, ରୂପା, ବହୁମୂଲ୍ୟ ପଥରରେ ନିର୍ମାଣ କରିଥିବା ଏକ ଗୃହ ସଦୃଶ ହେବ। କିନ୍ତୁ ଯେଉଁ ଲୋକମାନେ ଯୀଶୁଙ୍କୁ ଜାଣିଲା ପରେ ମଧ୍ୟ ଏକ ଢିଲା ଢାଲା ଜୀବନ କାଟିଛନ୍ତି, ଏକ ପଳାତକ ଜୀବନ କାଟିଛନ୍ତି, ଏକ ଅବହେଳିତ ଜୀବନ କାଟିଛନ୍ତି, ଆଉ ଲେଖା ହେଇଛି ସେମାନଙ୍କର ଜୀବନ କେମିତି? କାଠ, ଘାସ, ଛଣ ଦେଇ ନିର୍ମାଣ କଲା ପରେ ଯେମିତି ଗୋଟିଏ କାଠକୁ ନିଆଁରେ ପକଉ ପକଉ ତା ଜଳିକି ନଷ୍ଟ ହେଇଯାଏ, ଛଣକୁ ନିଆଁରେ ପକଉ ପକଉ ନଷ୍ଟ ହେଇଯାଏ, ଘାସକୁ ନିଆଁରେ ପକଉ ପକଉ ନଷ୍ଟ ହେଇଯାଏ, ସେମାନଙ୍କର କର୍ମ ଗୁଡ଼ାକ କ'ଣ ହେବ? ନିଆଁରେ ପୋଡ଼ି ଜାଳି ପୋଡ଼ି ଧ୍ୱଂସ ହେଇଯିବ। ହାଲେଲୁୟା। ଆଉ ଲେଖା ହେଇଛି ସେମାନଙ୍କର କୌଣସି ପୁରସ୍କାର ନାହିଁ। ଯେ ଯାହା ନିର୍ମାଣ କରିଅଛି ତାର ସେଇ କର୍ମ ଯଦି ରହିବ, ତେବେ ସେମାନେ ପୁରସ୍କାର ପାଇବେ, କିନ୍ତୁ ମଲା ପରି ସେମାନେ ବଞ୍ଚିବେ, ଜଳି ଜଳି ସେମାନେ ରକ୍ଷା ପାଇବେ। କିଛି ଲାଭ ନାହିଁ। କ'ଣ ଦରକାର ଆମକୁ? ନାଇଁ, ଖ୍ରୀଷ୍ଟଙ୍କ ଠାରେ ଏକ ମଜବୁତ ବିଶ୍ୱାସ ରହିବା ଦରକାର। ପ୍ରାର୍ଥନାର ସମୟ, ବାକ୍ୟର ସମୟ, ବିଶ୍ୱାସରେ ଚାଲିବା ଦରକାର। ଏଠି ପାଉଲ ଲେଖିଛନ୍ତି, ମୁଁ ଜାଣିଛି ମୁଁ ଜଣେ ଭିତ୍ତି ଉତ୍ତମ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି। ସେ ଅଲରେଡ଼ି କହିପାରୁଛନ୍ତି, ମୁଁ ଯେଉଁ ଗୃହ ନିର୍ମାଣ କରିଛି ମୋ ପାଇଁ, ମୁଁ ଉତ୍ତମ ବୁଦ୍ଧିମାନ ଲୋକ ସଦୃଶ ଏକ ଭିତ୍ତିମୂଳ ସ୍ଥାପନ କରିଅଛି, କିନ୍ତୁ ଅନ୍ୟ ଜଣେ ତାହା ଉପରେ କିପରି କରୁଅଛି, ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଛି, ସେ ସମ୍ବନ୍ଧରେ କ'ଣ ହେବା ଦରକାର? ସାବଧାନ ହେବା ଦରକାର। ସେଥିପାଇଁ ସେ ପାଉଲ ବି ଜଣେ ଉତ୍ତମ ବୁଦ୍ଧିମାନ ଗୃହ ନିର୍ମାଣ କରି ବ୍ୟକ୍ତି ହେବା ସକାଶୁ ସେ ଏଇଟା କହିପାରିଲେ, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋର ଅନୁକାରୀ ହୁଅ। ଏଇଟା ଲେଖା ହେଇଛି କି ଯେ ଯାହା ନିର୍ମାଣ କରୁଛି ସେଇ ସବୁ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡ଼ିଯିବ, ତାର କ୍ଷତ ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗଲା ପରି ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତିନି ଯୁବାଙ୍କ ଏତେ ପରୀକ୍ଷା ସିଦ୍ଧ ସେମାନେ ଥିଲେ, ଯଦି ବା ସେମାନେ ନିଆଁରେ ତାଙ୍କୁ ପକେଇ ଦିଆଗଲା, ସେମାନେ କ'ଣ ହେଲେ ନାହିଁ, କିଛି କ୍ଷତି ତାଙ୍କର ହେଲା ନାହିଁ। ଆମର ସବୁ କର୍ମ ଗୁଡ଼ାକ ପରମେଶ୍ୱର ପରୀକ୍ଷା କରିବା ପାଇଁ ଅଗ୍ନିରେ ପକେଇବେ, କାରଣ ପ୍ରତ୍ୟେକ ଜିନିଷ ପରୀକ୍ଷା କରାଯାଏ। ଯୀଶୁଖ୍ରୀଷ୍ଟ ନିଜେ ପରୀକ୍ଷିତ ହେଇକି ଗଲେ, ଦାନିଏଲ ପରୀକ୍ଷିତ ହେଇକି ଗଲେ, ଶଦ୍ରକ, ମୈଶକ, ଅବେଦନଗୋ ଏମାନେ ପରୀକ୍ଷିତ ହେଇକି ଗଲେ, ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପରୀକ୍ଷା କଲେ। ଆଉ ହେଇପାରେ ଏଇ ଜଗତ ମଧ୍ୟରେ ଆମକୁ ରଖାଯାଇଛି କ'ଣ କରିବା ପାଇଁ? ଖ୍ରୀଷ୍ଟଙ୍କ ଉପରେ ଉତ୍ତମ ଭିତ୍ତିମୂଳ ସ୍ଥାପନ କରିକି ଜଗତରେ ବଞ୍ଚିବା ପାଇଁ, ଉତ୍ତମ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ହେବା ପାଇଁ। ଯଦି ଆମେ ତାହା କରିବା ନାହିଁ, ସେ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିବା ନାହିଁ, ଯେଉଁଦିନ ଯୀଶୁଖ୍ରୀଷ୍ଟ ଆସିବେ, ବିଚାର କରିବେ, ପ୍ରତ୍ୟେକ ଜଣଙ୍କର କର୍ମ ଗୁଡ଼ାକ ସେ କ'ଣ କରିବେ? ଆଉ ସେ ଅଗ୍ନି ମଧ୍ୟରେ ଯିବା ପାଇଁ ପଡ଼ିବ। ଆଉ ଯଦି ସେଇଟା ତାର କର୍ମ ଗୁଡ଼ାକ ପୋଡ଼ିଯିବ, ତେବେ ସେ କୌଣସି ଲାଭ ହେବ ନାହିଁ। ଆଉ ସେ କ'ଣ ଲେଖା ହେଇଛି ଏ ଜାଗାରେ? ସେ ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ଯେମିତି ନର୍କରେ ପଡ଼ିଲେ ଦିନ ରାତି ଛଟପଟ ହେଇକି ଲୋକମାନେ ରହିବେ, ସେମିତି ତା ପାଇଁ କୌଣସି ପୁରସ୍କାର, କୌଣସି ଆଶୀର୍ବାଦ ନାହିଁ, ବରଂ ସେ ବଞ୍ଚିଲେ ଯେତିକି, ମଲେ ସେତିକି। ସେଇ ପ୍ରକାର ଏକ ହାରିଥିବା ଖ୍ରୀଷ୍ଟିଆନ ଭାବରେ ସେ ଜୀବନ କାଟିବ। କିନ୍ତୁ ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ଭିତ୍ତିମୂଳ ସ୍ଥାପନ କରିଥିବେ, ଖ୍ରୀଷ୍ଟଙ୍କ ପାଇଁ ଜୀବନ ଦେଇଛନ୍ତି, ଏବ୍ରୀ 11 ଅଧ୍ୟାୟରେ ସେମିତିକା ଲୋକମାନେ ଯେଉଁମାନେ ସୁସମାଚାର ପ୍ରଚାର କରିଛନ୍ତି, ବିସ୍ମୃତ ଜୀବନ କାଟିଛନ୍ତି, ସେମାନେ ପ୍ରଭୁଙ୍କର ଫ୍ରଣ୍ଟ ଲାଇନରେ ରହିବେ ଆଉ ପ୍ରଭୁ ସେମାନଙ୍କୁ ପୁରସ୍କୃତ କରିବେ। ସେଥିପାଇଁ ଏ ଅନ୍ତିମ ସମୟରେ ଯେତେ ବି ଦୁଃଖ ଆସୁଛି, ତାଡ଼ନା ଆସୁଛି, ସମସ୍ୟା ଆସୁଛି, ମୋର ପ୍ରିୟମାନେ, ଆମେ ଭୟଭୀତ ହେବା ନାହିଁ କି ଏଇ ଜୀବନ କ'ଣ ଏକ ଘାସ ସଦୃଶ, ଏଇ ଜୀବନ ଏକ ଫୁଲ ସଦୃଶ, ଏଇ ଜୀବନ ଏକ ପାଣି ଫୋଟକା ସଦୃଶ। ଜୀବନ ଥିବା ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଭରସା, ଆମମାନଙ୍କର ଆତ୍ମିକ ଜୀବନ ରୂପ ଗୃହ ଖ୍ରୀଷ୍ଟଙ୍କ ଉପରେ ସ୍ଥାପନ କରିକି ଜଗତ ମଧ୍ୟରେ ବଞ୍ଚିବା ଆବଶ୍ୟକତା ରହିଛି। ହାଲେଲୁୟା। ଯଦି ଆମେ ଦେଖିବା, ମାଥିଉ ପୁସ୍ତକ ଲେଖା ହେଉଛି, ସେଇ ଜାଗାରେ ଆମେ ସମସ୍ତେ ଜାଣିଛୁ, ମାଥିଉ ପୁସ୍ତକ ତାର 7 ପର୍ବ ଲେଖା ହେଇଛି, 24 ପଦର ତଳକୁ ଲେଖା ହେଉଛି କି ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। Praise the Lord. କେଉଁ ଲୋକ? ଯେଉଁ ଲୋକ ମୋହର କଥା ଶୁଣେ, ଯେଉଁ ଲୋକ ପ୍ରଭୁଙ୍କର କଥା ଶୁଣିବ, ଯେଉଁ ଲୋକ ଯୀଶୁଙ୍କର କଥା ଶୁଣିବ, ଆଉ ଲେଖା ହେଇଛି ପାଳନ କରିବ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ସଦୃଶ। ଯେମିତି ଯୀଶୁ ଖ୍ରୀଷ୍ଟ ଜଣେ ଆଉ ବିରାଟ ଶୈଳ, ଆଉ ପ୍ରକୃତରେ ସେ ମଣ୍ଡଳର ଭିତ୍ତିଭୂମି। ଯେଉଁ ଲୋକ ଯୀଶୁଙ୍କ ବାକ୍ୟ ଶୁଣିବ, ଯେଉଁ ଲୋକ ଯୀଶୁଙ୍କ ବାକ୍ୟ ଅନୁସାରେ ଚାଲିବ, ଆଉ ଯୀଶୁଖ୍ରୀଷ୍ଟ ତା ଉପରେ ତାକୁ ସ୍ଥାପନ କରିବେ। ଆଉ ଯେଉଁ ଲୋକ ଯୀଶୁଙ୍କ ଭିତ୍ତିମୂଳ ଉପରେ ସ୍ଥାପନ ହେବ, ଆଉ ସେଇ ଲୋକ ପ୍ରତି ପରୀକ୍ଷା ଆସିବ, ଝଡ଼ ଆସିବ, ତାଡ଼ନା ଆସିବ, ଆଉ ତାହାକୁ ତାହା ଟଳେଇ ପାରିବ ନାହିଁ। ଯେମିତି ବିରାଟ ପଥର ଉପରେ, ବିରାଟ ଭିତ୍ତିମୂଳ ଉପରେ ଯେଉଁ ଗୃହ ନିର୍ମାଣ କରାଯାଇଥାଏ, ଆମେ ଦେଖୁଛୁ ଏ ଦିନ ଗୁଡ଼ାକରେ ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ସାଇକ୍ଲୋନ୍ ହେଉଛି, ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ଯେଉଁଟା ଶସ୍ତା ଘର ଗୁଡ଼ାକ କ'ଣ ହେଉଛି, ଗୋଟେ ପବନ ଆସିଲେ ଫ୍ଲାଟ୍ ହେଇକି ପଡ଼ିଯାଉଛି। ସେଥିପାଇଁ ମଜବୁତ ଘର ଗୁଡ଼ାକରେ ଲୋକମାନଙ୍କୁ ନିଆଯାଉଛି, ସ୍ଥାନାନ୍ତରିତ କରାଯାଉଛି। ନାଇଁ, ଭଲ ମାନେ ବିଲ୍ଡିଂ ଘରକୁ ଆସ, ଏ ଘରେ ସୁରକ୍ଷିତ ଅଛି, ଲୋକମାନଙ୍କୁ ନିଆଯାଉଛି। ଠିକ୍ ସେଇ ପ୍ରକାର ଲେଖା ହେଇଛି କି ଆଉ ଝଡ଼ ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା, ଘରକୁ ଧକ୍କା ମାରିଲା, ଆଉ ତା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳ ଦୁଆ ଥିଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦୁଇ ପ୍ରକାର ଗୃହ, ଏକ ପଥର ଉପରେ ନିର୍ମାଣକାରୀ ଗୃହ, ଏକ ବାଲୁକା ଉପରେ ନିର୍ମାଣକାରୀ ଗୃହ। ଯେଉଁ ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସରେ ବଞ୍ଚିବେ, ଯୀଶୁଙ୍କ ଉପରେ ନିଜର ବିଶ୍ୱାସକୁ ସ୍ଥାପନ କରିଥିବେ, ସେମାନେ ପଥର ଉପରେ ଗୃହ ନିର୍ମାଣକାରୀ ସଦୃଶ, ଜଣେ ବୁଦ୍ଧିମାନ ଲୋକ ସଦୃଶ ସେମାନେ ଅଟନ୍ତି। ତଳେ ଲେଖା ହେଇଛି, ଆଉ ଯେ କେ ମୋର ଏଇ ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା, ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେଉଁମାନଙ୍କର ଦୁର୍ବଳ ବିଶ୍ୱାସ, ଯେଉଁମାନଙ୍କର ଏକ କ'ଣ କହିବେ, ବାହାନା ବିଶ୍ୱାସ, ଯେଉଁମାନଙ୍କର ଖ୍ରୀଷ୍ଟଙ୍କ ଠାରେ ଆଉ ଠିକ୍ ବିଶ୍ୱାସ ନାହିଁ, ହେପରେ ଜଗତରେ ସେମାନେ ପ୍ରଭୁ ପ୍ରଭୁ ହେଉଥିବେ, କିଛି ଗୋଟେ ତାଡ଼ନା ଆସିଲେ, କିଛି ଗୋଟେ ସମସ୍ୟା ଆସିଲେ, ସେମାନେ ଅଟୋମେଟିକ୍ ପ୍ରଭୁଙ୍କୁ ଅସ୍ୱୀକାର କରିବେ। ଆଉ ତାଙ୍କ ବିଷୟରେ ଲେଖା ହେଇଛି, ସେମାନେ କ'ଣ ଏକ ବାଲୁକା ଉପରେ ହାଲକା ଗୃହ ନିର୍ମାଣ କରୁଛନ୍ତି। ସେମାନେ ହାଲକା ଗୃହ ବାଲୁକା ଉପରେ। ଆଉ ଯେତେବେଳେ ସେମିତିକା ଦୁଃଖ ଆସେ, ସେମିତିକା ତାଡ଼ନା ଆସେ, ସେମାନେ ତୁରନ୍ତ କ'ଣ କରିବେ? ସେ ପଛକୁ ପଳେଇ ଯିବେ ସେମାନେ। କିନ୍ତୁ ତାହାଙ୍କର ପତନ କ'ଣ ହେବ? ଶେଷରେ ଭୟଙ୍କର ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେମାନଙ୍କର ପତନ ଆଉ ଯେଉଁଟାକି ନର୍କର ଦନ୍ତର କିଣିମିଣି ସ୍ଥାନ ହେବ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଭରସା, ଆମଙ୍କର ବିଶ୍ୱାସ, ଆମଙ୍କର ଆଶା ଖ୍ରୀଷ୍ଟଙ୍କ ଠାରେ ହେବା ଦରକାର। କୌଣସି ମନୁଷ୍ୟ ଉପରେ ନ ହେଇକି, କୌଣସି ଆଉ ବଡ଼ ଲୋକମାନଙ୍କ ଉପରେ ନ ହେଇକି, କୌଣସି ଆଉ ମନୁଷ୍ୟ ଜଗତର ଗୋଟେ ଅଫିସର ଉପରେ ନ ହେଇକି, ଆମର ବିଶ୍ୱାସ ଖ୍ରୀଷ୍ଟଙ୍କ ଠାରେ ହେବା ଦରକାର। ତେବେ ସେହି ବିଶ୍ୱାସ ହିଁ ଦିନେ କ'ଣ କରିବ? ଏଇ ଜଗତରେ ଆମକୁ ଉଦ୍ଧାର କରିବ। ପୁଣି ଏଇ ଜଗତ ବିନାଶ ହେଲା ପରେ ମଧ୍ୟ, ଏଇ ଜଗତର ଆମେ ବିଦାୟ ନେଲା ପରେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ କ'ଣ ନା ଅନନ୍ତ କାଳ ରହିବା ପାଇଁ ଆମକୁ ସୁଯୋଗ ଦେବ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the Lord.